ମୋର ନାଁଟା ହେଉଛି ମାରିଆନୁସ୍ ବିଲୁଙ୍ଗ, ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ସମ୍ବଲପୁର। ଆମକୁ ଭାରତ ସରକାରର ନିର୍ଦ୍ଦେଶ ଅନୁସାରେ 175ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଅଗଷ୍ଟ 13 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱାଧୀନତାର ମହୋତ୍ସବ, ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ଏହାକୁ ଆପଣମାନଙ୍କୁ ଏବଂ ସମାଜ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ଆପଣମାନଙ୍କୁ ବ୍ରିଫ୍ କରିବା ପାଇଁ ଏହି ପ୍ରେସ୍ କନଫରେନ୍ସ ଆଜି ଆମେ କରୁଛୁ ସାର୍।
କ'ଣ ସବୁ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ? କୋଉ କୋଉ ଜାଗାରେ ହେବ? କ'ଣ ହେବ କାର୍ଯ୍ୟକ୍ରମ?
ଆଗାମୀ ଦିନମାନଙ୍କରେ ଆମର ଜିଲ୍ଲାର 75ଟା ଗାଁଟା ଆମେ ସିଲେକ୍ସନ୍ କରିଛୁ। ସେଇ 75ଟା ଗାଁରେ ଆମର କାର୍ଯ୍ୟକ୍ରମ ହେବ। ତତ୍ ସହିତ ଏନ୍ଏସ୍ଏସ୍ର ଯେଉଁଠି ଆମର ଭଲ ଭଲ ୟୁନିଟ୍ ସବୁ ଅଛି, ସେଇ ୟୁନିଟ୍ ମାନଙ୍କରେ ଆମର କାର୍ଯ୍ୟକ୍ରମ ହେବ। ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ ଆମେ କରିବୁ, ଶପଥ ପାଠ ହେବ, ରାଷ୍ଟ୍ରୀୟ ଗାନ ହେବ ଏବଂ ଗଣଦୌଡ଼ ହେବ।